ଏକତା ମହିଳା ମଞ୍ଚ ତରଫରୁ କୋଏଲନଗର ସ୍ଥିତ ସି ବ୍ଲକ ପାର୍କଠାରେ ସହିଦ ଓ ପିତୃମାତୃ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବସୁମତୀ ମହାନ୍ତିଙ୍କ ସଭାପତିତ୍ୱ ଓ ସମ୍ପାଦିକା ଅଂଶୁପା ଦଳେଇଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରଭେଜା ଆରୋରା, ଲୁସି ଦାସ, ଶ୍ରଦ୍ଧା ଷଡ଼ଙ୍ଗୀ, ଜୟା ତ୍ରିପାଠୀ, ଆଇନଜୀବୀ ରମେଶ ମହାନ୍ତି, ଏସ୍ଆଇ ମନୋହର ପ୍ରଧାନ, ଅମୃତା ନୀଲମ, ଗ୍ରେସି ଡେଭିଡ୍, ରଶ୍ମିତା ପଣ୍ଡା, କଲ୍ୟାଣୀ ଦାସ, ବାବୁଲି ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁଲମରେ ଶହୀଦଙ୍କ ଉଦ୍ଦେଶ୍ୟରେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପିତୃମାତୃ ଦିବସ ପାଳନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ କବି ସସ୍ମିତା ପ୍ରଧାନ ସୁରେଶ ଲେଙ୍କାଙ୍କ ଜନ୍ମଦିବସ ଉପଲକ୍ଷେ କେକ୍ କଟାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶାନ୍ତିଲତା ବେହେରା, ସୁଷମା ଡାଙ୍ଗ, ନିରୁପମା ଜେନା, ମୀନାକ୍ଷୀ ପାଢ଼ୀ, ବୀଣାପାଣି ଦାସ, ମନୋରମା ଧଲ, ମିତା ଶର୍ମା, ମଞ୍ଜୁ ସିଂ, ମୋହନ ମହାନ୍ତି, ଜ୍ଞାନ ପାତ୍ର, ମାନସ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।